ଆଜି ଯେଉଁ ଦୁଃଖଦ ଗତ ସନ୍ଧ୍ୟାରେ ଯେଉଁ ଦୁଃଖଦ ରେଳ ଦୁର୍ଘଟଣାଟି ହେଇଛି, ସେଥିରେ ଦୁଇଟି ପାସେଞ୍ଜର ଟ୍ରେନ୍ ଏବଂ ଗୋଟିଏ ଗୁଡ୍ସ ଟ୍ରେନ୍ ସେଥିରେ ଆଫେକ୍ଟ ହେଇଛନ୍ତି। ଆମର ଚାରିଟି ଓଡ୍ରାଫ୍ ଟିମ୍, ତିନିଟା NDRF team, ଗୋଟେ ଆଉ 22ରୁ ଅଧିକ ଫାୟାର ସର୍ଭିସ୍ ଟିମ୍ ସେଥିରେ ନିୟୋଜିତ ହେଇଛନ୍ତି। 500ରୁ ଅଧିକ ରେସ୍କ୍ୟୁ ଫୋର୍ସ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଆହୁରି କେତେଟା ବଗି ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ, ମାନେ ଜଷ୍ଟ ଆରମ୍ଭ ହେଇଛି। ଆଶା କରୁଛୁ ଆଜି ରାତି ସୁଦ୍ଧା ଚେଷ୍ଟା କରିବୁ ସବୁ ରେସ୍କ୍ୟୁ କାମଟାକୁ ସାରିବା ପାଇଁ। ଇତିମଧ୍ୟରେ 600 ପାଖାପାଖି ଲୋକ ହସ୍ପିଟାଲକୁ ପହଞ୍ଚେଇଛୁ। 200ରୁ ଅଧିକ ଆମ୍ବୁଲାନ୍ସ କାମରେ ଲାଗିଛନ୍ତି, 30ରୁ ଅଧିକ ବସ୍ ବି କାମରେ ଲାଗିଛନ୍ତି। ଆଣ୍ଡ ତିନିଟା ଜିଲ୍ଲାର, ଚାରିଟା ଜିଲ୍ଲାର ଜିଲ୍ଲାପାଳ, SP ମାନେ ଏଥିରେ ଯୋଗ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ବାରିପଦାର କଲେକ୍ଟର ତାଙ୍କ ଟିମ୍ ମଧ୍ୟ ସହଯୋଗ କରୁଛନ୍ତି। କଟକ SCB medical କଲେଜକୁ ଆମେ ରେଡ଼ି ରଖିଛୁ। ସେଠି କଟକ ଜିଲ୍ଲାପାଳ ମଧ୍ୟ କ୍ୟାମ୍ପ କରିକି ରହିଛନ୍ତି। SCBରୁ 50ରୁ ଅଧିକ ଡାକ୍ତର ପଠାଇଛୁ, ଅନ୍ୟ ଜିଲ୍ଲାରୁ ଡାକ୍ତର ମୋବିଲାଇଜ୍ କରିଛୁ। ସବୁ ପ୍ରକାରର ପ୍ରଚେଷ୍ଟା ଯାହା କରାଯାଇପାରିବ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏ ଦୁର୍ଘଟଣାଟା ଟିକେ ଗମ୍ଭୀର ହେଇଛି, ତେଣୁ ସେଇଥିପାଇଁ ଟିକେ ଇଞ୍ଜୋର୍ଡ଼ଙ୍କ ସଂଖ୍ୟା, ଆହତଙ୍କ ସଂଖ୍ୟା ଅଧିକ ଅଛି। ଜାଣିନୁ ମୃତାହତ କେତେ ଫାଇନାଲି ହେବେ। ଭଗବାନଙ୍କୁ ଖାଲି ଡାକିବା କଥା ଯେ କେମିତି ବେଶୀ ଲୋକ ବଗି ଭିତରେ ବି ଲୋକ ବଞ୍ଚିକି ଥାଆନ୍ତୁ, ଆମେ ତାଙ୍କୁ କୌଣସି ଉପାୟରେ ଆମେ ଚେଷ୍ଟା କରିବା ବଞ୍ଚାଇବା ପାଇଁ। ସେଇଟା ହେଉଛି ବର୍ତ୍ତମାନ ପ୍ରାଥମିକ କାମ। ବିଭିନ୍ନ ଜାଗାରେ ଆମର ଟ୍ରେନ୍ ଗୁଡ଼ା ରହିଯାଇଛି, ରାସ୍ତା ରେଳ ଲାଇନ୍ ଠିକ୍ ନାହିଁ ବର୍ତ୍ତମାନ। ତେଣୁ ସେ ଟ୍ରେନ୍ରେ ଯେଉଁ ଅଟକି ଯାଇଛନ୍ତି ଯାତ୍ରୀ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆମେ କହିଛୁ ତାଙ୍କର ଦାୟିତ୍ୱ ନେବା ପାଇଁ, ତାଙ୍କୁ ଖାଇବା, ପିଇବା ପାଣି ଦେବା, ଦରକାର ପଡ଼ିଲେ କିଛି ଯଦି ମେଡ଼ିକାଲ ଆଟେନସନ୍ ଦରକାର ପଡ଼ିବ ତାକୁ ଦେବା ଏବଂ ପାଖ ପାଖ ଲୋକଙ୍କୁ କେମିତି ପହଞ୍ଚାଇବା ବାଇ ବସ୍। ଆଉ ଯେଉଁମାନେ ଦୂରର ଲୋକ ପାସେଞ୍ଜର ଅଛନ୍ତି, ତାଙ୍କୁ ରେଲୱେ ଅଥରିଟିଙ୍କ ସହିତ କଥାବାର୍ତ୍ତା କରିକି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଡେଥ୍ ଟୋଲ୍ ଯାହା ଦେଖନ୍ତୁ, ଆମେ ତ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳଠୁ ସିନିୟର ଅଫିସର ମାନେ, SRCଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର କାର୍ଯ୍ୟ ନେଇକି ବ୍ୟସ୍ତ। କେହି ଡେଥ୍ କେତେ ବଡ଼ି ବାହାରିଛି ତାକୁ ଗଣିବାଟାକୁ କେହି ବର୍ତ୍ତମାନ ଧ୍ୟାନ ଦେଇନାହାନ୍ତି। ଖାଲି ଯେଉଁଠୁ ଡେଡ଼୍ ବଡ଼ି ପାଉଛନ୍ତି ତାକୁ ରଖୁଛନ୍ତି, କାରଣ ସେସବୁର ଚିହ୍ନଟ ପ୍ରକ୍ରିୟା କରାଯିବ, ତା'ର ପ୍ରୋସିଜିଓର ଅଛି, ତାର ପୋଷ୍ଟମର୍ଟମ୍ ହେବ, ସେ କାମ କାଲିକି କରାଯିବ। ତେବେ ଆଜି ଯାହା ଖବର ଆସିଛି, 60 ପାଖରୁ ପାଖାପାଖି ବର୍ତ୍ତମାନ ଡେଡ଼୍ ବଡ଼ି ରିକଭର ହେଇଛି ବୋଲି ଆମକୁ ଖବର ଆସୁଛି।
ସାର୍, ଅନ୍ୟ ଷ୍ଟେଟ୍ ସହିତ କିଛି କୋଅର୍ଡିନେସନ୍?
କୋଅର୍ଡିନେସନ୍ ମାନେ ସେ ଲୋକାଲ୍ ଲେଭେଲରେ ସମସ୍ତେ ଟେଲିଫୋନ୍ କରୁଛନ୍ତି। ଆପଣ ଯେମିତି ଜାଣିଥିବେ, ଆଜି ମୁଖ୍ୟମନ୍ତ୍ରୀ ଆମ ଏଇଠିକି ଆସିଥିଲେ, କଣ୍ଟ୍ରୋଲ ରୁମ୍କୁ ରିଭ୍ୟୁ କରିଛନ୍ତି, କଲେକ୍ଟରଙ୍କ ସହିତ କଥା ହେଲେ, ସିନିୟର ଅଫିସରମାନଙ୍କ ସହିତ କଥା ହେଲେ ଏବଂ ଯାହା ଆଡ଼ଭାଇସ୍ ଦେବା କଥା ଦେଇଛନ୍ତି। ଅନ୍ୟ ଷ୍ଟେଟ୍ର ଆମର ଲୋକାଲି ସେମାନେ ଯାହା ସପୋର୍ଟ ଚାହୁଁଛନ୍ତି, କାରଣ ଆମେ ସେଠି ଦେଖନ୍ତୁ ଚାରି ଜଣ ସିନିୟର IAS officer, ତିନି ଜଣ ସିନିୟର, ଚାରି ଜଣ ସିନିୟର IPS officer ସେଠି ଅଛନ୍ତି, ତା ସହିତ କଲେକ୍ଟର, SP ଅଛନ୍ତି। ତେଣୁ ସେଇଠି ଯାହା ଲୋକାଲ କୋଅର୍ଡିନେସନ୍ ଦରକାର ସେମାନେ ସେଟା ସେଠି କରୁଛନ୍ତି। Railway authority, West Bengal government, Andhra, Tamil Nadu ସବୁଠୁ ଆମେ ଟେଲିଫୋନ୍ ପାଉଛୁ, ସେଠି ପାଉଛନ୍ତି। ତେଣୁ ତାକୁ ସେମାନେ ସେଠି କୋଅର୍ଡିନେଟ୍ କରୁଛନ୍ତି।